ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ବିଶ୍ୱାସ କରାଯାଏ ଯେ ଯେଉଁ ଘରେ ହନୁମାନଙ୍କର ପଞ୍ଚାମୃତି ଚିତ୍ର ରହିଥାଏ, ସେହି ଘରେ କୌଣସି ପ୍ରକାରର ସମସ୍ୟା କେବେ ମଧ୍ୟ ଆସିବ ନାହିଁ। ହନୁମାନ ଏପରି ଜଣେ ଦେବତା ଯିଏକି କଳି ଯୁଗରେ ମଧ୍ୟ ଏହି ଧରାପୃଷ୍ଠରେ ଅବସ୍ଥାନ କରିଛନ୍ତି। ଭଗବାନ ହନୁମାନଙ୍କୁ ପୂଜା କରି ଜଣେ ବ୍ୟକ୍ତି ସମସ୍ତ ପ୍ରକାରର ଭୟରୁ ମୁକ୍ତ ହୋଇପାରେ। ହନୁମାନଙ୍କୁ ପୂଜା କରିବା ଦ୍ୱାରା ନିଜର ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ। ତେବେ ଅଧିକାଂଶ ଲୋକ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତି। ଏହା କେବଳ ଆମ ପାଇଁ ଲାଭଦାୟକ ନୁହଁ, ବରଂ ଏହା ଆମ ଜୀବନର ସମସ୍ତ ପ୍ରକାରର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ସହିତ ବଜରଙ୍ଗବାଲିଙ୍କର ଅପାର ଆଶୀର୍ବାଦ ମଧ୍ୟ ଆମକୁ ମିଳିଥାଏ। ମଙ୍ଗଳବାର ଦିନଟି ହନୁମାନଙ୍କୁ ଉତ୍ସର୍ଗ କରାଯାଇଛି। ଏହି ଦିନ ହନୁମାନଙ୍କୁ ପୂଜାର୍ଚ୍ଚନା କରିବାର ଅନେକ ପ୍ରକାରର ବିଧି ଏବଂ ନିୟମ ମଧ୍ୟ ରହିଛି। ତେବେ ବିଶ୍ୱାସ କରାଯାଏ ଯେ ହନୁମାନଙ୍କୁ ମଙ୍ଗଳବାର ଦିନ ପୂଜା କଲେ ସେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ତାଙ୍କର ଭକ୍ତମାନଙ୍କର ଇଚ୍ଛାକୁ ପୂରଣ କରିଥାନ୍ତି। ହନୁମାନଙ୍କର ଅନେକ ରୂପ ଅଛି ଏବଂ ପ୍ରତ୍ୟେକ ରୂପର ଚିତ୍ରକୁ ଯଦି ଆପଣମାନେ ଘରର ବିଭିନ୍ନ ଦିଗରେ ରଖିବେ, ତାହେଲେ ଘରେ ଥିବା ବାସ୍ତୁ ଦୋଷକୁ ଦୂର କରିପାରିବେ। ଆସନ୍ତୁ ଜାଣିବା ହନୁମାନଙ୍କର କେଉଁ ଫଟୋକୁ ଆମେ କେଉଁ ଜାଗାରେ ରଖିବା ଉଚିତ। ପଞ୍ଚମୁଖୀ ହନୁମାନ। ଦର୍ଶକ ବନ୍ଧୁ, ବିଶ୍ୱାସ କରାଯାଏ ଯେ ଯେଉଁ ଘରେ ହନୁମାନଙ୍କର ପଞ୍ଚମୁଖୀ ଫଟୋଟିଏ ରହିଥାଏ, ସେହି ଘରେ କୌଣସି ପ୍ରକାରର ସମସ୍ୟା କେବେ ମଧ୍ୟ ଆସିବ ନାହିଁ। ପଞ୍ଚମୁଖୀ ଚିତ୍ରକୁ ପ୍ରୟୋଗ କରି ମା ଲକ୍ଷ୍ମୀଙ୍କର କୃପା ଘରେ ସବୁବେଳେ ରହିଥାଏ। ଏହା ସହିତ ଘରେ ଥିବା ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଯାଏ। ଯଦି ଆପଣମାନେ ଅନୁଭବ କରୁଛନ୍ତି ଯେ ଘରେ ଆପଣଙ୍କର କୌଣସି ପ୍ରକାରର ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି, ତେବେ ନିଶ୍ଚିତ ଭାବରେ ପଞ୍ଚମୁଖୀ ହନୁମାନଙ୍କର ଚିତ୍ରଟିଏ ଆପଣମାନେ ଆଣି ନିଜ ଘରେ ଟାଙ୍ଗନ୍ତୁ। ଅନ୍ୟପଟେ ଯଦି ଆପଣମାନେ ପଞ୍ଚମୁଖୀ ହନୁମାନଙ୍କର ଫଟୋକୁ ଘରର ପ୍ରବେଶ ଦ୍ୱାରରେ ରଖନ୍ତି, ତାହେଲେ ଯେଉଁ ସବୁ ଖରାପ ଶକ୍ତିମାନେ, ନକାରାତ୍ମକ ଉର୍ଜାମାନେ ବାହାରୁ ଆପଣଙ୍କ ଘରକୁ ଆସୁଛନ୍ତି, ସେମାନେ ଆଦୌ ଆପଣଙ୍କ ଘରେ ପ୍ରବେଶ କରିପାରିବେ ନାହିଁ। ଏହା ସହିତ ହନୁମାନଙ୍କର ଛବିଟିକୁ ଯଦି ଆପଣମାନେ ଦକ୍ଷିଣ ଦିଗରେ ରଖୁଛନ୍ତି, ତାହେଲେ ଏଥିରେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ଥିବା ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିର ପ୍ରଭାବ କମ୍ ହେଇଯିବ। ଏପରି କରିବା ଦ୍ୱାରା ଘର ଉପରେ କୌଣସି ପ୍ରକାରର ଖରାପ ଶକ୍ତି, ଖରାପ ପ୍ରଭାବ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଦକ୍ଷିଣ ଦିଗରେ ବସିଥିବା ଲାଲ ରଙ୍ଗର ଚିତ୍ର ଯଦି ଆପଣମାନେ ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବେ ନକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ କମିଯିବ। ଏହି ଚିତ୍ରକୁ ପ୍ରୟୋଗ କରି ଆପଣମାନେ ନିଜ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧିକୁ ବୃଦ୍ଧି କରିପାରିବେ। ଯଦି ଆପଣମାନେ ଜୀବନରେ ସୁଖ ସମୃଦ୍ଧି ଚାହୁଁଛନ୍ତି, ତାହେଲେ ସବୁବେଳେ ହନୁମାନଙ୍କର ଏକ ଭକ୍ତିପୂତ ଫଟୋଟିଏ ଘର ଭିତରେ ରଖନ୍ତୁ। ଏଇ ଯେମିତିକି ପ୍ରଭୁ ହନୁମାନ ଶ୍ରୀରାମଙ୍କ ପାଦ ତଳେ ବସିଥିବାର ଏବଂ ତାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରୁଥିବାର ଫଟୋଟିଏ ଆପଣମାନେ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପରିବାରର ସଦସ୍ୟମାନଙ୍କ ମଧ୍ୟରେ ପାରସ୍ପରିକ ପ୍ରେମ, ବିଶ୍ୱାସ, ସ୍ନେହ ଏବଂ ଏକତା ବୃଦ୍ଧି ପାଇବ। ସେହି ସଙ୍କଟମୋଚନ ହନୁମାନଙ୍କର ପର୍ବତ ଉପରକୁ ଉଠେଇଥିବାର ଫଟୋ ଯଦି ଆପଣମାନେ ଘର ଭିତରେ ରଖୁଛନ୍ତି, ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ପରିବାରର ସଦସ୍ୟମାନଙ୍କର ସାହସ ଏବଂ ଆତ୍ମବିଶ୍ୱାସକୁ ଦର୍ଶାଇଥାଏ। ଯାହାଦ୍ୱାରା ଯଦି ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତିବିଶେଷଙ୍କର ସାହସ ନାହିଁ, ତାଙ୍କର ଧୈର୍ଯ୍ୟ ନାହିଁ କିମ୍ବା ସେମାନଙ୍କ ପାଖରେ କୌଣସି ଆତ୍ମବିଶ୍ୱାସର ଅଭାବ ଦେଖାଯାଉଛି, ତାହା ନିଶ୍ଚିତ ଭାବରେ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଯେଉଁ ଯେଉଁ ସବୁ କଥା ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ନିଶ୍ଚିତ ଭାବରେ ତାହାକୁ ନିଜର ଜୀବନରେ ଉପଯୋଗ କରିବେ। ହନୁମାନଙ୍କର ବିଭିନ୍ନ ପ୍ରକାରର ଫଟୋ ବା ଚିତ୍ରକୁ ଆଣି ନିଜ ଘରରେ ବାସ୍ତୁ ଅନୁସାରେ ଆପଣମାନେ ଟଙ୍ଗେଇବେ। ଦେଖିବେ ଆପଣଙ୍କ ଘରେ ଥିବା ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ଦୂର ହୋଇଯିବ, ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇବ। ଏହା ସହିତ ଆପଣଙ୍କର ଡର ଭୟ ମଧ୍ୟ ଦୂର ହେବ। ଏହା ସହିତ ମଧ୍ୟ ଆପଣମାନଙ୍କ ମନ ଭିତରେ ସେହି ସାହସ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ତେବେ ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।